ଚିଲିକା କୂଳରେ ଗାଁଟିଏ, ନାଁ ତାର ବଉଳାବନ୍ଧ। ଚିଲିକା ବ୍ଲକରେ, ଖୋର୍ଦ୍ଧା ଜିଲ୍ଲାରେ ବଉଳାବନ୍ଧ ଗ୍ରାମ ପଞ୍ଚାୟତ। ଏଥିରେ 7ଟି ପାଟଣା, 24ଟି ସାହି, 6000ରୁ ଅଧିକ ଭୋଟର। ବଉଳାବନ୍ଧ ଗାଁର ଅବସ୍ଥିତିକୁ ବିଚାର କଲେ ଗୋଟିଏ କେନ୍ଦ୍ରବିନ୍ଦୁ ଆଉ ଚାରିପାଖ ବର୍ତ୍ତୁଳାକାର, ହାତରେ ପିନ୍ଧୁଥିବା ବଳା ପରି। ଏଇ ବଳାବନ୍ଧ ଶବ୍ଦରୁ ବଉଳାବନ୍ଧ ଶବ୍ଦର ନିଷ୍ପତ୍ତି ହୋଇଛି ବୋଲି କେହି କେହି ଆଲୋଚକ କହନ୍ତି। ଆଉ କିଏ କହନ୍ତି ଅନେକ ଗୁଡ଼ିଏ ବଉଳ ଗଛ ଏଇ ଗାଁରେ ଅଛନ୍ତି, ତେଣୁ ଏ ଗାଁର ନାଁ ବଉଳାବନ୍ଧ। ଏଇ ବଉଳାବନ୍ଧ ଗ୍ରାମରେ ମହାପ୍ରଭୁଙ୍କ ଉପସ୍ଥିତି ଗଜପତି ରଜା ପୁରୁଷୋତ୍ତମ ଦେବଙ୍କ ଅମଳରୁ ରହିଛି ବୋଲି ବିଚାର କରାଯାଏ। ପ୍ରତାପରୁଦ୍ର ଦେବଙ୍କ ଶାସନ ସମୟର ଜଗନ୍ନାଥ ବଲ୍ଲଭ ମଠର ଶାଖା ଏଠି ଅଛି ବୋଲି ମଧ୍ୟ ଶୁଣାଯାଏ। ମହାପ୍ରଭୁ ଏଠି ଭିନ୍ନ ଭିନ୍ନ ନାମରେ ବିଜେ କରିଛନ୍ତି, ଯାହା ସାଧାରଣତଃ ଶ୍ରୀଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁଙ୍କର ନାମର ସ୍ୱାକ୍ଷର ଦୃଷ୍ଟିଗୋଚର ହୁଏ ନା। ପ୍ରାୟ 60ଟାରୁ ଉର୍ଦ୍ଧ୍ୱ ମନ୍ଦିର ଭିତରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅପୂର୍ବ ବିଜେସ୍ଥଳୀମାନ ଅଛନ୍ତି। ଏମିତି ଅନେକ ଆଶ୍ଚର୍ଯ୍ୟ ଯେଉଁ ଗାଁରେ ଆମକୁ ଅପେକ୍ଷା କରି ରହିଛି, ସେଇ ଗାଁ ବଉଳାବନ୍ଧ। ଆସନ୍ତୁ ଗ୍ରାମ ମଧ୍ୟରେ ପ୍ରବେଶ କରିବା ଆଉ ମହାପ୍ରଭୁଙ୍କର ଏ ଅପୂର୍ବ ଐଶ୍ୱର୍ଯ୍ୟର ଦର୍ଶନ କରିବା। ମହାପ୍ରଭୁ ଶ୍ରୀ ଶ୍ରୀ ପତିତ ପାବନ ଦେବ, 500 ବର୍ଷରୁ ଉର୍ଦ୍ଧ୍ୱ ମହାପ୍ରଭୁଙ୍କର ଏ ଦାରୁ ବିଗ୍ରହ ନବକଳବର ହେଇନାହାନ୍ତି। ଶୁଣାଯାଏ କାଞ୍ଚି ବିଜୟକୁ ଗଜପତି ରଜା ପୁରୁଷୋତ୍ତମ ଦେବ ଗଲାବେଳେ ଗୋପୀନାଥପୁର ତୋଟା ଭିତରେ ଜନୈକ ବ୍ରାହ୍ମଣ, ନିଶାସକ୍ତ ବ୍ରାହ୍ମଣ, ପାଗଳ ବ୍ରାହ୍ମଣ ବୋଲି କେହି କେହି କହନ୍ତି, କୋଚିଲା ଖେଇ ରଥ ବୋଲି ମଧ୍ୟ କେହି କେହି କହନ୍ତି। ତେବେ ସେ ଗଜପତି ରଜା ପୁରୁଷୋତ୍ତମ ଦେବଙ୍କୁ ସତର୍କ କରାଇ ଦେଇ କହିଲେ, ଜଗନ୍ନାଥଙ୍କୁ ସାଥିରେ ନ ନେଇ ଯୁଦ୍ଧକୁ ଯାଉଛ, ଜିତିପାରିବ ନାହିଁ। ରଜା ସତରେ ପରାସ୍ତ ହେଲେ ଆଉ ଫେରି ଆସିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରଜା ଯେତେବେଳେ ଜୟଯୁକ୍ତ ହେଲେ, ଏହି ବ୍ରାହ୍ମଣଙ୍କୁ 120 ବାଟି ଜମି ଦାନ କରିଥିଲେ। ରଥବଂଶୀୟ ତାଙ୍କର ଉତ୍ତରାଧିକାରୀମାନେ ଆଜି ମଧ୍ୟ ଏହି ବ୍ରାହ୍ମଣ ସାହିରେ ଅଛନ୍ତି, ମହାପ୍ରଭୁଙ୍କର ସେବା ପୂଜା ନୀତିକାନ୍ତି କରୁଛନ୍ତି। ସୁନ୍ଦର ସ୍ୱରୂପ ନେଇ ଭୁଜ ବିସ୍ତାର କରି ମହାପ୍ରଭୁ ଏହି ସୁନ୍ଦର ଦେଉଳ ଭିତରେ ବସିଛନ୍ତି ବଉଳାବନ୍ଧ ଗ୍ରାମରେ। ଆସନ୍ତୁ ଆମେ ଦର୍ଶନ କରିବା।
ଆହା କେଡ଼େ ସୁନ୍ଦର ଅଧା ଗଢ଼ା ଦିଅଁ କଳା ଠାକୁର, ଆହା କେଡ଼େ ସୁନ୍ଦର ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ରୂପ ସମ୍ଭାର।
ମନେ ପଡ଼ିଯାଏ ଓଡ଼ିଆ ଭକ୍ତ କବିର ଅପୂର୍ବ ଗାଥା, ପତିତ ପାବନ ବୋଲି ତୁମ୍ଭ ପାଦେ ମୁହିଁ ଆସରା କଲି, ମହାପ୍ରଭୁ ହେ ମୋର ପାପ ତାପ ଦେବ ଦଳି ମହାପ୍ରଭୁ ହେ। ଗଜପତି ରଜା ରାମଚନ୍ଦ୍ର ଦେବ ଦ୍ୱିତୀୟ, ତାଙ୍କ ପାଇଁ ମହାପ୍ରଭୁ ପତିତ ପାବନ ସ୍ୱୟଂ ରତ୍ନମଣ୍ଡପରୁ ଓହ୍ଲେଇ ଆସି ବସି ଯାଇଥିଲେ ସିଂହଦ୍ୱାର ଗୁମୁଟ ଭିତରେ। ଏଠି କିନ୍ତୁ ଭକ୍ତର ଭକ୍ତିଭାବର ଆକର୍ଷଣରେ ମହାପ୍ରଭୁ ନିଜେ ଏକକ ମୂର୍ତ୍ତି ପତିତ ପାବନ ସାଜି ବସିଛନ୍ତି କେଉଁ ଅନାଦି ଅନନ୍ତ କାଳରୁ। ମହାପ୍ରଭୁ ପତିତ ପାବନ ଅତ୍ୟନ୍ତ ପ୍ରାଚୀନ ମୂର୍ତ୍ତି, ବିଭିନ୍ନ ସ୍ୱରୂପରେ ମହାପ୍ରଭୁ ବିଜେ କରିଛନ୍ତି ବଉଳାବନ୍ଧ ଗ୍ରାମରେ। ୟାଙ୍କୁ ଦର୍ଶନ କରନ୍ତୁ। ଆଉ ଶୁଣାଯାଏ ଗଜପତି ରଜା ପ୍ରତାପରୁଦ୍ର ଦେବଙ୍କ ଅମଳ, ତା ପର ପର ଅମଳର ସମୟରୁ ଜଗନ୍ନାଥ ବଲ୍ଲଭ ମଠର ଗୋଟେ ଶାଖା ମଧ୍ୟ ଏଠି ପ୍ରତିଷ୍ଠିତ ହୋଇଛି ଏବଂ ଆମେ ସେଇ ଶାଖାରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱାକ୍ଷରକୁ ଚାଲନ୍ତୁ ଦର୍ଶନ କରିବାକୁ ଯିବା ଏଇ ବଉଳାବନ୍ଧ ଗ୍ରାମରେ ଆଉ ଗୋଟିଏ ସାହିରେ। ଶ୍ରୀକ୍ଷେତ୍ର ମାଟିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ଦିଅଙ୍କ ପାଇଁ ତୁଳସୀ, ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର ଇତ୍ୟାଦି ଯୋଗେଇ ଦେବା ପାଇଁ ମହାପ୍ରଭୁମାନଙ୍କ ପାଇଁ ପ୍ରତିଷ୍ଠା ହେଇଥିଲା ବଲ୍ଲଭ। ଶ୍ରୀ ଜଗନ୍ନାଥ ବଲ୍ଲଭ, ଶ୍ରୀ ବଳଭଦ୍ର ବଲ୍ଲଭ, ଶ୍ରୀ ସୁଭଦ୍ରା ବଲ୍ଲଭ। ଏବେ ବଳଭଦ୍ର ବଲ୍ଲଭ, ସୁଭଦ୍ରା ବଲ୍ଲଭ ଇଏ ଲୁକାୟିତ ହେଇଗଲେଣି, କିନ୍ତୁ ଶ୍ରୀ ଜଗନ୍ନାଥ ବଲ୍ଲଭ ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଅଛନ୍ତି, ଯେଉଁଠି ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି, ବେଣ୍ଟ ଶିକାର ନୀତିଠାରୁ ଆରମ୍ଭ କରି ବହୁ ଲୀଳା ସୁନ୍ଦର ଭାବରେ ଅନୁଷ୍ଠିତ ହୁଏ। ଏବେ ସେଠି ଆମେ ବହୁତଳ ପାର୍କିଂର ବ୍ୟବସ୍ଥା ହେଇଥିବାର ମଧ୍ୟ ଦେଖୁଛେ। ସେଇ ଜଗନ୍ନାଥ ବଲ୍ଲଭର ଗୋଟିଏ ଶାଖା ବଉଳାବନ୍ଧ ଗାଁରେ ପ୍ରତିଷ୍ଠିତ ହେଇଥିଲା, ଯେଉଁ ଜଗନ୍ନାଥ ବଲ୍ଲଭ ଶାଖା ଦ୍ୱାରା ଏ ଅଞ୍ଚଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଗମନ ପରେ ଅଞ୍ଚଳବାସୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରରେ ଭୂମି ଦାନ ଦେଇଛନ୍ତି, କେଉଁଠି ବିଭିନ୍ନ ପ୍ରକାର ଅଳଙ୍କାର ଦାନ ଦେଇଛନ୍ତି, କେଉଁଠି ଧନ ମହାପ୍ରଭୁଙ୍କ ପାଇଁ ଅର୍ପଣ କରିଛନ୍ତି। ଏ ଅଞ୍ଚଳରେ ଜଗନ୍ନାଥ ମହାପ୍ରଭୁଙ୍କର ସେସବୁ କାର୍ଯ୍ୟକ୍ରମର ମ୍ୟାନେଜମେଣ୍ଟ ଏଇ ମଠରୁ, ଜଗନ୍ନାଥ ବଲ୍ଲଭ ମଠ ବୋଲି ଆମେ କହୁଛେ, କିନ୍ତୁ ଜଗନ୍ନାଥ ବଲ୍ଲଭର ଏଇ ଶାଖାରୁ ପରିଚାଳିତ ହେଉଥିଲା। ଏଠି କଚେରୀ ମଧ୍ୟ ବସୁଥିଲା। ଇଏ ଏଭଳି ଏକ ଅପୂର୍ବ ସ୍ଥାନ, ଯିଏ ପ୍ରଥମେ ଚାଳଘର ତାପରେ ଟିଣ ଘରରେ ପରିବର୍ତ୍ତିତ ହୋଇଛନ୍ତି, କିନ୍ତୁ ସେଇ ପୂର୍ବର ଶଗଡ଼, ସେଇ ଶଗଡ଼ ଚକ, ଯେଉଁ ଶଗଡ଼ରେ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ବିଭିନ୍ନ ଜମିରୁ ଅମଳ ହେଇ ଆସିଥିବା ଧାନ ସେ ଅମଳ ହେଇ ଏଠି ଆସି ପହଞ୍ଚୁଥିଲା, ପୁଣି ମହାପ୍ରଭୁଙ୍କ ପାଖକୁ ଯାଉଥିଲା। ଏପରିକି ମହାପ୍ରଭୁ ଯେତେବେଳେ ଏ କ୍ଷେତ୍ରକୁ ବିଜେ କଲେ ମୁସଲମାନ ଆକ୍ରମଣ ସମୟରେ, ଏବଂ ଏଠୁ ହନ୍ତୁଆଡ଼ ଗଲେ, ବଡ଼ ହନ୍ତୁଆଡ଼, ଏଠୁ ବାଣପୁର ଗଲେ ମହାପ୍ରଭୁ, ଏଠୁ ପୁଣି ଆଠଗଡ଼ର ମାରଦା ଗଲେ, ଏଇ ଯେଉଁ ସ୍ଥାନମାନଙ୍କୁ ସବୁ ଗଲେ, ମହାପ୍ରଭୁଙ୍କର ଏଇ ଯିବା ଆସିବା, ମହାପ୍ରଭୁଙ୍କର କିଭଳି ଶୃଙ୍ଖଳିତ ଭାବରେ ଲୁକାୟିତ ଭାବରେ ତାଙ୍କର ଗୁପ୍ତନୀତି ହେଇପାରିବ, ତାକୁ ମଧ୍ୟ ପରିଚାଳନାରେ ଏ ଅଞ୍ଚଳର ଖୁବ୍ ସହଯୋଗ ରହୁଥିଲା।
ତୁମେ ଯଦି କଲ ମତେ ମଣିଷ, ତୁମକୁ ଭଜିବି, ତୁମକୁ ପୂଜିବି, ତୁମକୁ ଭଜିବି, ତୁମକୁ ପୂଜିବି, ସରିବା ଯାଏ ମୋର ଆୟୁଷ।
ଇଏ ହେଉଛନ୍ତି ମଠ ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ବିଜେସ୍ଥଳୀ। ମାଟିରେ ତିଆରି ତଳ ଚଟାଣ, ପଥରର କାନ୍ଥ, ମାଟିର ଲେପ ଦିଆହେଇଛି। ମହାପ୍ରଭୁଙ୍କର ସୁନ୍ଦର ଆସ୍ଥାନ, ସେଥିରେ ମହାପ୍ରଭୁ ଚିତ୍ରିତ ହୋଇଛନ୍ତି। କିଏ ପଥର କହେ, କିଏ ଚିତର କହେ, କଂସା ପିତ୍ତଳ କହେ, କିଏ କାଠ ଗଣ୍ଡିଏ, ହେଲେ ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ। ମହାପ୍ରଭୁଙ୍କର ଲୀଳା କେତେ ସ୍ଥାନରେ କେତେ ପ୍ରକାରେ ହେଇଛି। ବଉଳାବନ୍ଧ ଗାଁରେ ମହାପ୍ରଭୁଙ୍କର ଏଇ ମଠ ସହିତ ନିବିଡ଼ ସମ୍ପର୍କ ରହିଛି, ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ ସମ୍ପର୍କ ରହିଛି। ଏଇଠି ନିକଟରେ ଅଛନ୍ତି ମହାପ୍ରଭୁ ବୃନ୍ଦାବନ ଚନ୍ଦ୍ର। ବୃନ୍ଦାବନ ଚନ୍ଦ୍ର ବୋଇଲେ ଶ୍ରୀକୃଷ୍ଣ ଭଗବାନଙ୍କର ବିଗ୍ରହ ଆପଣ ସେଠି ଦେଖିବେନି, ନାଁଟା ବୃନ୍ଦାବନ ଚନ୍ଦ୍ର, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ବିଗ୍ରହ ଆପଣମାନେ ଦେଖିବେ। ସେଇ ମହାପ୍ରଭୁଙ୍କର ବଉଳାବନ୍ଧ ଗାଁରେ ଯେତେବେଳେ ରଥଯାତ୍ରା ହୁଏ, ଏଇ ମଠରୁ ମାଳଚୂଳ ମହାପ୍ରଭୁଙ୍କ ପାଇଁ ବିଜେ କରାଯାଏ। ଏଇ ମଠ ଦାଣ୍ଡରେ ପ୍ରଥମ କରି ଦଣ୍ଡଯାତ୍ରା ହେଲେ ଦଣ୍ଡଯାତ୍ରା ଅନ୍ୟତ୍ର ଗମନ କରନ୍ତି। ତେଣୁ ଏ ମଠର ମଧ୍ୟ ଗୋଟେ ବିଶେଷତ୍ୱ ରହିଛନ୍ତି ବଉଳାବନ୍ଧ ଗ୍ରାମରେ। ବଉଳାବନ୍ଧ ଗ୍ରାମରେ ଭଗବତୀ ସାହି, ତାରି ଭିତରେ ଗୋଟିଏ ନିର୍ମାଣଶାଳରେ ନିହଣ ମୁଗୁରର ଠକ ଠକ ଶବ୍ଦ ଶୁଣି ମନ ଆକର୍ଷିତ ହେଲା। ଶାଳ ଭିତରକୁ ଆମେ ପଶି ଆସିଲୁ। କାରିଗରମାନେ ଏକତ୍ରିତ ହୋଇ ପ୍ରସ୍ତୁତ କରି ଚାଲିଛନ୍ତି ମହାପ୍ରଭୁମାନଙ୍କର ଶ୍ରୀ ବିଗ୍ରହ। ଗୋଟିଏ କୁନି ଜଗନ୍ନାଥଙ୍କୁ ମୁଁ ମୋ କୋଳରେ ଧରିଛି, ସେ ନିର୍ମାଣାଧୀନ ଅବସ୍ଥାରେ ଅଛନ୍ତି। ଏ ନିର୍ମାଣଶାଳାରେ 24 ସେଟ୍ ମହାପ୍ରଭୁଙ୍କର ଅପୂର୍ବ ମୂର୍ତ୍ତି ନିର୍ମାଣ ହେଉଛନ୍ତି। ଏ ଚିଲିକା କୂଳରେ ଏପଟେ ବଉଳାବନ୍ଧ, ସେପଟକୁ ହେଉଛି ନଈରୀ ଗ୍ରାମ। ଯେଉଁ ନଈରୀ ଗ୍ରାମରେ ମହାପ୍ରଭୁ ହରିହରେଶ୍ୱର ମନ୍ଦିରରେ 1733 ମସିହାରେ ତକି ଖାଁ ଆକ୍ରମଣ ସମୟରେ ଆସି ଚକା ଆସନ ପାରି ବସିଥିଲେ। ସେଇ ବଉଳାବନ୍ଧ ଏବଂ ନଈରୀ ଗାଁର ଇଏ ମିଳିତ ପ୍ରୟାସ, ମହାପ୍ରଭୁ ଯେଉଁ କାଙ୍କଣ ଶିଖରୀ କୁଦରେ ରହି କାଙ୍କଣ ଭଜା ଭୋଗ ଖାଉଥିଲେ, ସେଠି ମହାପ୍ରଭୁଙ୍କର ଏ 24 ସେଟ୍ ବିଗ୍ରହ ସ୍ଥାନ ପାଇବେ ଏବଂ ମହାପ୍ରଭୁଙ୍କର ବିବିଧ ବେଶ, ଯେମିତି ତଡ଼ପ ଉତ୍ତରୀ ବେଶ, ଦୈନିକ ବେଶ, ମହାପ୍ରଭୁଙ୍କର ସାଦା ବେଶ, ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ବା ବଡ଼ ସିଂହାର ବେଶ, ସେମିତି ଘୋଡ଼ଲାଗି ବେଶଠାରୁ ଆରମ୍ଭ କରି ଚାଚେରୀ ବେଶ ଯାଏ, ସେମିତି ମହାପ୍ରଭୁଙ୍କର ବନଭୋଜି ବେଶଠାରୁ ଆରମ୍ଭ କରି ପ୍ରଳମ୍ବାସୁରବଦ୍ଧ ବେଶ ଯାଏ, ଏମିତି ଅନେକ 24 ବେଶ ସୁନ୍ଦର ଭାବରେ କାଙ୍କଣ କୁଦରେ କାଙ୍କଣ ଶିଖରୀଠାରେ ପ୍ରଦର୍ଶିତ ହେବ। ଶ୍ରୀକ୍ଷେତ୍ରର ଅପୂର୍ବ ବେଶକାରୀମାନେ ସେ ବେଶ ସେବାରେ ଲାଗିଛନ୍ତି। ବଉଳାବନ୍ଧର ରୂପକାରମାନେ ମହାପ୍ରଭୁଙ୍କ ଶ୍ରୀବିଗ୍ରହକୁ ରୂପ ଦେବାରେ ଲାଗିଛନ୍ତି। ସ୍ଥାୟୀ ଭାବରେ ମହାପ୍ରଭୁଙ୍କର କାଙ୍କଣ କୁଦରେ ଏ 24 ବେଶର ସୁନ୍ଦର ସଜ୍ଜୀକରଣ ଏହି ବଉଳାବନ୍ଧର ଶିଳ୍ପୀମାନଙ୍କର ସହଯୋଗରେ ଅନୁଷ୍ଠିତ ହେଉଛି।